ସର୍ବଦଳୀୟ ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝୋଡ଼ା ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତରକୁ ନେଇ ତେଜୁଛି ଅସନ୍ତୋଷ। ପ୍ରଶାସନର ଚଞ୍ଚଳତାକୁ ନେଇ ତହସିଲ ଅଫିସ ଘେରାଉର ଡାକରା। ସୂଚନା ଅନୁସାରେ ବସ୍ତାଠାରେ ଆଦର୍ଶ ବିଦ୍ୟାଳୟ ସ୍ଥିରୀକୃତ ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ହଠାତ୍ କିଛି ଦିନ ବ୍ୟବଧାନରେ ଏହା ଭେଲରାକୁ ସ୍ଥାନାନ୍ତର କରାଯାଇଛି। ଏହାକୁ ନେଇ ଆରଟିଆଇ ତଥ୍ୟ ମଗାଯାଇଥିଲା। ଉକ୍ତ ତଥ୍ୟ ଅନୁସାରେ ବସ୍ତା ବ୍ଲକ ପତ୍ରଝୋଡ଼ାରେ କୌଣସି ବିଦ୍ୟାଳୟ ହେବାକୁ ସ୍ଥିରୀକୃତ ହୋଇନଥିବା ଦର୍ଶାଯାଇଥିବା ବେଳେ ଏହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। ବସ୍ତାର ସ୍ୱାଭିମାନକୁ ବଞ୍ଚାଇବାକୁ ଦଳଗତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ, ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ସମସ୍ତେ ଏହି ଲଢ଼େଇକୁ ସମର୍ଥନ କରିବାକୁ ନିବେଦନ କରିଛନ୍ତି। ଆଜି ପତ୍ରଝୋଡ଼ା ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ପତ୍ରଝୋଡ଼ା ସମିତି ସଦସ୍ୟ କମଳ ଲୋଚନ ଜେନାଙ୍କ ସଭାପତିତ୍ୱରେ ସରପଞ୍ଚ ପ୍ରତିନିଧି ଜଗଦୀଶ ସାହୁ, ବିଜେଡି ବ୍ଲକ ସଭାପତି ତଥା ସଦାନନ୍ଦପୁର ସରପଞ୍ଚ ଅନିଲ କୁମାର ମହାନ୍ତି, ବ୍ରହ୍ମଣଦା ପଞ୍ଚାୟତର ସମିତି ସଦସ୍ୟ ରବୀନ୍ଦ୍ର ଦାସ, କଂଗ୍ରେସର ବ୍ଲକ ସଭାପତି ତଥା ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ଗୁପ୍ତା, ସୋସାଇଟି ସଭାପତି ମନୋଜ କୁମାର ମହାନ୍ତି, ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ପତ୍ରଝୋଡ଼ା ସଦାନନ୍ଦପୁର ପଞ୍ଚାୟତର ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ପ୍ରଶାସନିକ ସ୍ତରରେ ହୋଇଥିବା ବ୍ୟତିକ୍ରମର ତୀବ୍ର ବିରୋଧ କରିଥିଲେ। ପ୍ରଶାସନର ଦୋମୁହାଁ ନୀତିକୁ ବିରୋଧ କରି ଆସନ୍ତା ଗୁରୁବାର ଦିନ ତହସିଲ ଅଫିସ ଘେରାଉ କରାଯିବାର ଆହ୍ୱାନ ଦିଆଯାଇଛି।
ପରିଚୟ ଟିକେ ଦିଅନ୍ତୁ।
ସୁଧାଂଶୁ ଶେଖର ଜେନା।
ହଁ, ଯେଉଁ ଆପଣଙ୍କ ସର୍ବଦଳୀୟ ବୈଠକରେ କ'ଣ ନିଷ୍ପତ୍ତି ହେଲା ସେ?
ଦେଖନ୍ତୁ, ବସ୍ତା ବ୍ଲକର ପତ୍ରଝୋଡ଼ାଠାରେ ଯେଉଁ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଅନୁସାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବା କଥା ଥିଲା, ତା ପାଇଁ ଯାହା କିଛି ଅତୀତରେ ହେଇଛି ଆପଣ ଭଲ ଭାବରେ ଜାଣିଛନ୍ତି। ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ, ସେମାନେ ଏ କଥାକୁ ଗଣମାଧ୍ୟମ ଲୋକଲୋଚନକୁ ଆଣିଛନ୍ତି, ପ୍ରଶାସନ ଉପରେ ପ୍ରଭାବ ପକାଇଛନ୍ତି। ଏସବୁ କଥା ଯେଉଁ ବିଗତ ଅତୀତରେ ସେଠି ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଥିଲା, ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ହେଇଥିଲା, ସବୁକିଛି ହେଇଥିଲା, କିନ୍ତୁ ଆମେ ଜାଣିବା ପାଇଁ ପାଇଲୁ ଯାହା ସୂଚନା ନିୟମ ଅନୁସାରେ ଆମର କିଛି ବନ୍ଧୁମାନେ ବସ୍ତା ଅଞ୍ଚଳର ସମାଜସେବୀମାନେ ମାଗିଥିଲେ ଇନଫର୍ମେସନ୍ ବସ୍ତା ତହସିଲଦାରଙ୍କ ନିକଟରୁ, କିନ୍ତୁ ଗତ ପହରଦିନ ଯାହା ଆସିଲା ଆମ ପାଖକୁ ତଥ୍ୟ ଯେ ବସ୍ତା ବ୍ଲକର ପତ୍ରଝଡ଼ା ମୌଜାରେ ସେଇ ଯେଉଁ ଖାତା ନମ୍ବର 217 ଏବଂ ପ୍ଲଟ୍ ନମ୍ବର 505ରେ ଓଡ଼ିଶା ସରକାରଙ୍କର ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବାର କୌଣସି କଥା ନାହିଁ, କୌଣସି ନିଷ୍ପତ୍ତି ନଥିଲା କିମ୍ବା ସେଠି ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ହେଇନଥିଲା। ଏହିସବୁ ଯେଉଁ ତଥ୍ୟ ଆସିଲା ତା ଅଞ୍ଚଳବାସୀକି ସମ୍ପୂର୍ଣ୍ଣ ଭାବରେ ବ୍ୟଥିତ କରିଥିଲା, ଯାହା ଫଳସ୍ୱରୂପ ଗତକାଲି ଆମେ ପତ୍ରଝଡ଼ା ପଞ୍ଚାୟତ ସମ୍ମିଳନୀ କକ୍ଷରେ ସର୍ବଦଳୀୟ ଭାବରେ ବୈଠକ ବସିଥିଲା। କେବଳ ରାଜନୀତି ଦଳ ନୁହେଁ, ବସ୍ତା ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି, ଅଣରାଜନୈତିକ ସଂଗଠନ, ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ଦ୍ୱାରା ଏଇ ଯେଉଁ ଆହୁତ ବୈଠକରେ ନିଷ୍ପତ୍ତି ହେଲା, ଆସନ୍ତା ଗୁରୁବାର ଦିନ ଆମେ ବସ୍ତା ତହସିଲଦାରଙ୍କ ସମ୍ମୁଖରେ ଧାରଣାରେ ବସିବୁ ଯଦି ଓଡ଼ିଶା ସରକାର ବସ୍ତା ବ୍ଲକର ପତ୍ରଝଡ଼ା ମୌଜାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ନ କରନ୍ତି। ଏହାର ପ୍ରତିବାଦ ସ୍ୱରୂପ ଭବିଷ୍ୟତରେ ମଧ୍ୟ ବହୁ ପ୍ରକାର ତରିକାର ଆନ୍ଦୋଳନ ହେବାର ନିଷ୍ପତ୍ତି ଆମେ ନେଇଛୁ। ହେଉଛି ଭବିଷ୍ୟତ ଉନ୍ନୟନ ବା ଫ୍ୟୁଚର ଡେଭଲପମେଣ୍ଟ ପ୍ଲଟ, କିନ୍ତୁ ତାହାକୁ ଚଞ୍ଚକତା କରାଯାଇ ଡିଏଫଓ ବାଲେଶ୍ୱର, ତହସିଲଦାର ବସ୍ତା ତାକୁ ଚଞ୍ଚକତା କରି ତାହାକୁ ଜଙ୍ଗଲ ଉନ୍ନୟନ କିସମ ବୋଲି ଦର୍ଶାଇ ଆଦର୍ଶ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରୁଛନ୍ତି। ସବୁଠାରୁ ଦୁର୍ଭାଗ୍ୟର ବିଷୟ ହେଉଛି, ଗତକାଲି ଆମେ ଆରଟିଆଇରେ ଯାହା ମାଗିଥିଲୁ, ଆରଟିଆଇରୁ ଆଜ୍ଞା ଯେଉଁ ମେସେଜ ଆସିଛି, ନା ତହସିଲଦାରଙ୍କର ଦସ୍ତଖତ ଅଛି, ନା ବସ୍ତାରେ ପତ୍ରଝଡ଼ା ବ୍ଲକର ପତ୍ରଝଡ଼ା ପଞ୍ଚାୟତର ପତ୍ରଝଡ଼ା ମୌଜାର ଆଦର୍ଶ ବିଦ୍ୟାଳୟ ହେବାର କିଛି କଥା ସେଠି ଅଛି। ସେ ସିଧାସଳଖ ଲେଖିଛନ୍ତି ଯେ ସେଠି ଆଦର୍ଶ ବିଦ୍ୟାଳୟ ହେବା କଥା ନିଷ୍ପତ୍ତି ହେଇନଥିଲା, ସେଠାରେ ଜାଗା ନିରୂପିତ କରାଯାଇନଥିଲା, ତହସିଲଦାରଙ୍କୁ ସେ ଜାଗାରେ ଜାଗା ମଗାଯାଇନଥିଲା। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ପୁରା ପ୍ଲାନିଂ କରାଯାଇଛି, ପୁରା ପ୍ରି ପ୍ଲାନିଂ କରାଯାଇଛି। ତେଣୁ ଆଜି ଯେତେବେଳେ ବସ୍ତା ଅଞ୍ଚଳର ପ୍ରତ୍ୟେକ ଜନମାନସର ସ୍ୱାଭିମାନର ପ୍ରଶ୍ନ ଆସୁଛି, ବସ୍ତା ମାଟିର ସମ୍ମାନର ପ୍ରଶ୍ନ ଆସୁଛି, ବସ୍ତା ମାଟିର ପ୍ରଗତିର କଥା ଆସୁଛି, ଜଣେ ପୁଅ ହିସାବରେ, ଜଣେ ଭାଇ ହିସାବରେ, ଏ ମାଟିର ଉତ୍ତରଦାୟୀ ହିସାବରେ ମୋର ଆପଣମାନଙ୍କୁ ଦୃଢ଼ ହସ୍ତରେ ନିବେଦନ, ଆସନ୍ତୁ ଆଜି ଆମେ ଯେମିତି ପ୍ରମୁଖ ରାଜନୈତିକ ଦଳର ନେତୃତ୍ୱ ମାନେ ଯାହାଙ୍କୁ ଆପଣମାନେ ମଞ୍ଚରେ ଦେଖୁଛନ୍ତି, ଏ ଯେଉଁ ମଞ୍ଚରେ ଆମେ ଗୋଟିଏ ସୂତ୍ରରେ ବାନ୍ଧି ହେଇଛୁ, ଆପଣମାନେ ସହଯୋଗ କରନ୍ତୁ। ଏହା ପାଇଁ ଆନ୍ଦୋଳନ ଆବଶ୍ୟକତା ଅଛି, ପ୍ରତିବାଦର ଆବଶ୍ୟକତା ଅଛି, ଧାରଣାର ଆବଶ୍ୟକତା ଅଛି, ଏକ ବିରାଟ ବଡ଼ ଆନ୍ଦୋଳନର ଆବଶ୍ୟକତା ଅଛି। ଯଦି ଆମେ ଶୋଇଯିବୁ ତାହେଲେ ବସ୍ତାରୁ ନିଶ୍ଚିତ ଭାବରେ ଆଦର୍ଶ ବିଦ୍ୟା ଉଠିଯିବ। ଯଦି ଆମେ ମାଟିର ସମ୍ମାନ ପାଇଁ, ମାଟିର ସ୍ୱାଭିମାନ ପାଇଁ, ବସ୍ତା ଅଞ୍ଚଳର ହକ୍ ପାଇଁ ଆମେ ଲଢ଼େଇ କରିବୁ, ତାହେଲେ ସରକାର କ'ଣ?
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।